ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଆଜି ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡା ଶାସନ ଗ୍ରାମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଚିରିକିପଡା ଶାସନ ଗ୍ରାମର ଓଁ ଚାରିଟେବୁଲ ଟ୍ରଷ୍ଟ ଏବଂ ହିଞ୍ଜିଳିକାଟୁ ନିକଟସ୍ଥ ସମରଝୋଳ ସ୍ଥିତ ଶଙ୍କର ନେତ୍ରାଳୟର ମିଳିତ ଆୟୋଜନରେ ଅନୁଷ୍ଠିତ ଏହି ଶିବିର ଚିରିକିପଡା ଶାସନ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୋଟ ୧୩୦ ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ୮୨ ଜଣଙ୍କର ଅସ୍ତ୍ରୋପଚାର ଆବଶ୍ୟକତା ଥିବା ଜଣାପଡ଼ିଥିଲା। ଆଜି ୨୫ ଜଣ ଚକ୍ଷୁ ରୋଗୀଙ୍କୁ ଅସ୍ତ୍ରୋପଚାର ନିମନ୍ତେ ଶଙ୍କର ନେତ୍ରାଳୟକୁ ନିଆଯାଇଥିବା ବେଳେ ୧୪ ତାରିଖ ଦିନ ଆଉ ୧୫ ଜଣଙ୍କୁ ନିଆଯିବ ବୋଲି ଶିବିର ପକ୍ଷରୁ କୁହାଯାଇଛି। ସେହିପରି ଆଜି ଶିବିରରେ ୭ ଜଣ ଚକ୍ଷୁ ରୋଗୀଙ୍କୁ ମାଗଣାରେ ଚଷମା ପ୍ରଦାନ କରାଯାଇଛି। ଶଙ୍କର ନେତ୍ରାଳୟର ନଳିନୀକାନ୍ତ ରାଉତ, ସୁନିଲ ପ୍ରିୟଦର୍ଶିନୀ, ନିତ୍ୟା କଲ୍ୟାଣୀ, ଶ୍ରୀମୁଖୀ, ସାଗର ମହାନ୍ତି ଏବଂ ଇପିଲି ସାକିଲି ପ୍ରଭୃତି ଚକ୍ଷୁ ପରୀକ୍ଷା ଓ ଚଷମା ଓ ଔଷଧ ବଣ୍ଟନ କରିଥିବା ବେଳେ ଓଁ ଚାରିଟେବୁଲ ଟ୍ରଷ୍ଟର ଚନ୍ଦ୍ରହାସ ସାହୁ, ଦେବେଶ କୁମାର ସାହୁ, ଶିଫାନି ସ୍ୱାଇଁ ଓ ସୁଦାମ ଜେନା ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।